ଆବାସ ଯୋଜନାକୁ ନେଇ ରାଜ୍ୟ ବିଜେପି ନେତାଙ୍କ ଶସ୍ତା ରାଜନୀତି। ଆବାସ ପ୍ରସଙ୍ଗରେ ରାଜ୍ୟ ବିଜେପି ନେତାଙ୍କ ଆଭିମୁଖ୍ୟ ମୂଳରୁ ହିଁ ସନ୍ଦେହଜନକ ରହିଥିବା ବେଳେ ଗତକାଲି ବିଧାନସଭାରେ ଉପସ୍ଥାପିତ ହୋଇଛି ସିଏଜି ରିପୋର୍ଟ। ଏହି ରିପୋର୍ଟରେ ଆବାସ ଯୋଜନାରେ ରାଜ୍ୟରୁ ବହୁ ହିତାଧିକାରୀ ବଞ୍ଚିତ ଥିବା ଉଲ୍ଲେଖ କରାଯାଇଛି। ରିପୋର୍ଟ ପ୍ରକାଶ ପାଇବା ପରେ ରାଜ୍ୟ ବିଜେପି ନେତା ପୁଣି ସେଥିରେ ରାଜନୀତିର ରୁଟି ସେକିବା ଆରମ୍ଭ କରିଦେଇଛନ୍ତି। ତେବେ ସେମାନଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର।
ଆମେ 15 ଲକ୍ଷ, 20 ଲକ୍ଷ ଆମେ ତ ଡିମାଣ୍ଡ କରୁଛୁ, Central government is not yielding ଏବଂ ତାଙ୍କର ଯେଉଁ ଷ୍ଟ୍ରିଞ୍ଜେଣ୍ଟ ଗାଇଡ଼ଲାଇନ୍ କଲେ, ଟଙ୍କା ଆମେ ପ୍ରାୟ ଇନସେଣ୍ଟିଭ୍ ମିଶାଇଲେ ଅଧା ଦେଉଛୁ। ସେମାନେ କହିଲେ ଯେ ଆମେ ତ କହୁଛୁ ଯେ 15 ଲକ୍ଷ ଏତିକି ବଞ୍ଚିତ ହେଲେ, ଯଦି କ୍ୟାଗ୍ ସେଟାକୁ ଉଲ୍ଲେଖ କରୁଛୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଦବିର କରୁଛନ୍ତି, ଡିମାଣ୍ଡ କରୁଛନ୍ତି, ଯାହାଙ୍କର ଘର ନାହିଁ ଦିଅ, ଓଡ଼ିଶାର 14ଟା ଜିଲ୍ଲା ଯେଉଁ ବଞ୍ଚିତ ହେଉଛନ୍ତି ଦିଅ। This a genuine demand of people of Odisha.
2016 ମସିହାରେ ଇନ୍ଦିରା ଆବାସ ଯୋଜନା ପରିବର୍ତ୍ତନ କରି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନା ଆରମ୍ଭ କରିଥିଲେ। ତେବେ ରାଜ୍ୟ ସରକାର ଆବଶ୍ୟକତାକୁ ଦୃଷ୍ଟିରେ ରଖି 15 ଲକ୍ଷ ଆବାସ ମାଗିଥିବା ବେଳେ କେନ୍ଦ୍ର ସରକାର 2011 ଜନଗଣନା ଆଧାରରେ ଦେଲେ ମାତ୍ର 8 ଲକ୍ଷ ଆବାସ। ସେଥିରେ ପୁଣି ଯେଉଁ ସବୁ ସର୍ତ୍ତାବଳୀ ରଖିଲେ, ସେଥିରେ ବହୁ ହିତାଧିକାରୀ ଅଯୋଗ୍ୟ ହେଲେ। ରାଜ୍ୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଧିକ ଆବାସ ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଲେ। ସେହିପରି ବିଜେଡି ସାଂସଦମାନେ ମଧ୍ୟ ଅଧିକ ସଂଖ୍ୟାରେ ଆବାସ ପାଇଁ କେନ୍ଦ୍ର ଉପରେ ଚାପ ପ୍ରୟୋଗ କଲେ। ତଥାପି କେନ୍ଦ୍ର ରାଜ୍ୟର ଏହି ନ୍ୟାଯ୍ୟ ଦାବି ପୂରଣ କଲା ନାହିଁ। ବରଂ ଆଶ୍ଚର୍ଯ୍ୟଜନକ ଭାବେ ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିବା ବିଜେପି କେନ୍ଦ୍ରମନ୍ତ୍ରୀ ଓ ସାଂସଦମାନେ କେନ୍ଦ୍ର ଉପରେ ଚାପ ପ୍ରୟୋଗ କରି ରାଜ୍ୟ ଭାଗର ଆବାସ କାଟିଲେ। ଫଳରେ ରାଜ୍ୟର ଅନେକ ଯୋଗ୍ୟ ହିତାଧିକାରୀ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଇପାରିଲେ ନାହିଁ। ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଆବାସ ପ୍ରସଙ୍ଗରେ ରାଜ୍ୟ ବିଜେପି ନେତାଙ୍କ କପଟ ଆଚରଣ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ଦୀର୍ଘ 7-8 ବର୍ଷ ଧରି ପ୍ରଧାନମନ୍ତ୍ରୀ ଆବାସକୁ ବନ୍ଦ କରିବା, ବିଜେପିର ଏମ୍ପିମାନେ ଯାଇକରି କେନ୍ଦ୍ରରେ ଅଡ଼ି ବସିକି ବିଭିନ୍ନ ଅବଷ୍ଟାକଲ ସୃଷ୍ଟି କରିବା, ସେଥିରେ ଅନେକ ଗରିବ ଲୋକଙ୍କୁ ବାଦ ଦେବା ପାଇଁ ତାଙ୍କ ନୀତିଗତ ନିଷ୍ପତ୍ତିରେ ଏସବୁ ଘଟଣା ଘଟିଲା, ଯେଉଁଥିପାଇଁ ବିଜୁ ଜନତା ଦଳ ଦୃଢ଼ ପ୍ରତିବାଦ କରିଛି, କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଛି। ଓଡ଼ିଶା ଆଜି 4 ଲକ୍ଷ ଘର ପାଇବାରୁ ବଞ୍ଚିତ ହେଇଛି। ସେଇ ଯେଉଁ ଦୋଷଟାକୁ ଘୋଡ଼େଇବା ପାଇଁ ସେମାନେ ଆଜି ଓଲଟା କଥା କହୁଛନ୍ତି। ତାଙ୍କ ଯୁକ୍ତିରେ ଆଜି ସେମାନେ ନିଜକୁ ଭୁଲ ପ୍ରମାଣିତ, ଏ ଯେଉଁ ଠିକ୍ ପ୍ରମାଣିତ କରିବା ପାଇଁ ଏଭଳି ଓଲଟା ଯୁକ୍ତି ସେମାନେ ଲୋକମାନଙ୍କ ପାଖରେ ରଖୁଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା। ଏଥିରେ କେନ୍ଦ୍ର ସରକାର 60% ଅର୍ଥ ଓ ରାଜ୍ୟ ସରକାର ଆଉ 40% ଅର୍ଥଭାର ବହନ କରିଥାନ୍ତି। ଏଭଳି ସ୍ଥିତିରେ ରାଜ୍ୟର ଦାବି ମୁତାବକ 15 ଲକ୍ଷ ଆବାସ ନ ଯୋଗାଇବା କେନ୍ଦ୍ରର ଗରିବ ବିରୋଧୀ ମନୋଭାବକୁ ପଦାରେ ଦର୍ଶାଉଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।